କାଳୀପୂଜା ମେଳାରେ ଅଳ୍ପକେ ଟଳିଲା ଅଘଟଣ। ଅଧାରେ ଅଟକିଗଲା ରାମଦୋଳି। ଆଉ ଦୋଳିରେ ଅଟକିଥିଲେ 20ରୁ ଅଧିକ ଲୋକ। ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ଯେକୌଣସି ମେଳାରେ ରାମଦୋଳି ପଡ଼ିବା ଏକ ସାଧାରଣ କଥା ଏବଂ ଆମେ ରାମଦୋଳିରେ ଦେଖେ ଅନେକ ଲୋକ ଚଢ଼ିବା ପାଇଁ ପସନ୍ଦ କରନ୍ତି, ତାର ମଜା ନେବା ପାଇଁ ପସନ୍ଦ କରନ୍ତି। ଏବଂ ଯେତେବେଳେ କେନ୍ଦୁଝରରେ କାଳୀପୂଜା ଅବସରରେ ଏଭଳି ଏକ ମେଳା ପଡ଼ିଛି ଏବଂ ସେଥିରେ ରାମଦୋଳି ପଡ଼ିଛି, ସ୍ୱାଭାବିକ ଭାବରେ ଅନେକ ଲୋକ ସେଥିରେ ଚଢ଼ିବା ପାଇଁ ପସନ୍ଦ କରିଛନ୍ତି ବା ତାର ମଜା ନେବା ପାଇଁ ପସନ୍ଦ କରିଥିଲେ। କିନ୍ତୁ ଏସବୁ ଭିତରେ ରାମଦୋଳିଟି ଅଟକି ଯିବାରୁ ପ୍ରାୟ 20ରୁ ଅଧିକ ଲୋକ ଦୋଳିରେ ହିଁ ଫସି ରହିଥିବା ସୂଚନା ରହିଛି। ବର୍ତ୍ତମାନ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ତା ସହିତ ରାମଦୋଳିକୁ ନେଇ ଏହି ଅଘଟଣ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି, କାରଣ ଆମେ ରାଜ୍ୟର ବିଭିନ୍ନ ଜାଗାରେ ଦେଖେ ଯେକୌଣସି ମେଳା ହେଉ ବା ଯେକୌଣସି ଜାଗାରେ କୌଣସି ପ୍ରକାର ଏମିତି ଯାତ୍ରା ହୁଏ ବା କୌଣସି ପ୍ରକାର ମେଳା ପଡ଼େ, ସେ ଜାଗାରେ ରାମଦୋଳି ପଡ଼ିବା ବା ବିଭିନ୍ନ ପ୍ରକାର ଦୋଳି ପଡ଼ିବା ଏ ଏକ ସାଧାରଣ କଥା। କିନ୍ତୁ ଏ ଦୋଳିରେ ଯେ ଅଘଟଣ ଘଟିବ ଏ କଥାକୁ କେହି ମନେ ରଖିନଥାନ୍ତି ବା ଏ କଥା ଏ ଦିଗକୁ କେହି ଭାବିନଥାନ୍ତି। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ କୌଣସି ଜାଗାରେ ରାମଦୋଳି ପଡ଼ୁଛି ବା କୌଣସି ଏକ ଦୋଳି ପଡ଼ୁଛି, ତାର ସୁରକ୍ଷା, ଯେଉଁମାନେ ଦୋଳିକୁ ଚଢ଼ୁଛନ୍ତି ସେମାନଙ୍କ ସୁରକ୍ଷା କିଭଳି ରହିବା ଦରକାର ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ କେନ୍ଦୁଝରରେ ଚାଲିଥିବା କାଳୀ ପୂଜାରେ, ଯେଉଁଠି ମେଳା ପଡ଼ିଛି ଏବଂ ସେ ଜାଗାରେ ଦୋଳି ରାମଦୋଳି ଲାଗିଥିଲା, ଯାହା ଅଟକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆମ ପ୍ରତିନିଧି ଅଭ ଅଛନ୍ତି କେନ୍ଦୁଝରରୁ, ତାଜା ଅପଡେଟ୍ ବା ସୂଚନା ନେଇନେବା। ଅଭ, କେତେବେଳେ ଏହି ଘଟଣା ଘଟିଥିଲା? ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ କେନ୍ଦୁଝର କାଳୀ ପଡ଼ିଆ କାଳୀପୂଜା ମେଳାରେ ଅଛୁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦର୍ଶକମାନେ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁଠି ଗୋଟେ ରାମଦୋଳି, ଲୋକମାନେ ରାମଦୋଳିରେ ବସିଥିଲେ। ପାଖାପାଖି 24 ଜଣ ଲୋକ ବସିଥିଲେ। ତାଙ୍କ ମଧ୍ୟରୁ କିଛି ମହିଳା ଥିଲେ, କିଛି ଶିଶୁ ମଧ୍ୟ ଥିଲେ ଏବଂ ଅନ୍ୟମାନେ ପୁରୁଷ ଥିଲେ। ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, କିଭଳି ଭାବରେ ସେମାନେ ଉପରେ ଅଟକି ଯାଇଥିଲେ। ଯେତେବେଳେ ଦୋଳିଟି ଚାଲୁଥିଲା ହଠାତ୍ ଅଟକି ଯାଇଥିଲା। କିଛି ଟେକ୍ନିକାଲ ଏରର ହେଇଥାଇପାରେ, କିଛି ବି ହେଇଥାଇପାରେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଇ ସାରିଛି ଏବଂ ଇଏ ହେଉଛି ବର୍ତ୍ତମାନ ତାର ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଯେଉଁ ଉପରେ ଯେଉଁ ଅଟକିଛନ୍ତି ରାମଦୋଳି ଉପରେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ ପାଖାପାଖି 1 ଘଣ୍ଟା ଧରି ବର୍ତ୍ତମାନ ତାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ ଅଛି ଦେଖୁଛନ୍ତି, ତାଙ୍କୁ ହାଇଡ୍ରୋଲିକ୍ ସିଷ୍ଟମ ଦ୍ୱାରା ସେମାନଙ୍କୁ ଉପରୁ ତଳକୁ ଅଣାଯାଉଛି। ଗୋଟେ ଇଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଦୋଳିଟି ହଠାତ୍ ଅଟକିଗଲା ଏବଂ ଲୋକମାନେ ମଧ୍ୟ ସେଇ ଉପରେ ହିଁ ଅଟକିଗଲେ। ଦେଖନ୍ତୁ, ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମହିଳା, କ'ଣ ଆପଣ ଆଜ୍ଞା? ଦେଖନ୍ତୁ, ଜଣେ ପଚାରିବା ବର୍ତ୍ତମାନ ଅଛନ୍ତି। କିଭଳି ଭାବରେ ଆପଣ କ'ଣ ଆକ୍ଚୁଆଲି ଦୃଶ୍ୟ ଦେଖୁଛନ୍ତି କହିଲେ?
ଆରେ ବହୁତ ସିରିୟସ୍ କେସ୍। ଇଏ ଯୋଉ ବନ୍ଦ ହେଇଗଲା ତାର, ସେଥିପାଇଁ ଲୋକ ଫାୟାର ଷ୍ଟେସନ ଗାଡ଼ି ଆସିଲାଠୁ ଓହ୍ଲଉଛନ୍ତି ଏବେ।
ତ କିଭଳି ଭାବରେ ଆକୁ ପରମିଶନ ଦିଆଗଲା, କିଭଳି ଭାବରେ ଟେକ୍ନିକାଲ ଏରର ହେଲା, କ'ଣ ସବୁ ଆପଣ କହିବେ ଆକୁ ବର୍ତ୍ତମାନ?
ନା, ପରମିସନ ତ ଦେବା କଥା ନାହିଁ, ଯୋଉ ଇଏ ହେଉଛି ଦୋଳିକି ଦେବା କଥା।
ହଠାତ୍ ଏତେ ଲୋକ ଅଛନ୍ତି, ହଠାତ୍ ଅଟକିଗଲା, ଲୋକମାନେ ପ୍ୟାନିକ୍ ଥିବେ, ତା ଦେହରେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, କ'ଣ କହିବେ? କିଭଳି ଭାବରେ ଆକୁ ପରମିଶନ ଦିଆଯାଉଛି, ତାର ଫିଟନେସ୍ ଚେକିଂ କରାଯାଉଛି କି ନାହିଁ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଦେଖିକି ଚେକିଂ କରିକି ଦେବା କଥା ପରମିସନ।
ହଁ, ଯେଭଳି ଭାବରେ ଜଣେ ବର୍ତ୍ତମାନ ଏଠି ଦର୍ଶକ ଅଛନ୍ତି, ସେ କହୁଥିଲେ ଯେ ଏଇ ଯେଉଁ ଦୋଳିକି ସେ ପରମିଶନ ଦିଆଯାଉଛି, ପ୍ରକୃତରେ ତାକୁ ଚେକିଂ କରାଯିବା କଥା, ୟାର ଫିଟନେସ୍ ମଧ୍ୟ ଚେକିଂ କରାଯିବା କଥା। ହଠାତ୍ ଅଟକି ଯାଉଛି ଏବଂ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଉଦ୍ଧାର କରାଯାଉଛି। ଉପରୁ ଦୋଳି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଫାୟାର ଅଧିକାରୀ ବର୍ତ୍ତମାନ ଅଛନ୍ତି। ସେଇ ଯେଉଁ ରେସ୍କ୍ୟୁ ଯେଉଁ ଅଛି, ଯେଭଳି ଭାବରେ ରେସ୍କ୍ୟୁ କରାଯାଉଛି ହାଇଡ୍ରୋଲିକ୍ ସିଷ୍ଟମ ଦ୍ୱାରା, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆମେ ଦେଖାଉଛେ କିଭଳି ଭାବରେ ବର୍ତ୍ତମାନ ଆକୁ ରେସ୍କ୍ୟୁ କରାଯାଉଛି ଏବଂ ଲୋକମାନେ ଦୀର୍ଘ 1 ଘଣ୍ଟା ଧରି ସେଠି ଫସି ରହିଥିଲେ ଉପରେ, ରାମଦୋଳି ଉପରେ, ଏବଂ ହଠାତ୍ ଦୋଳିଟି ଯେତେବେଳେ ସେମାନେ ଖେଳିବା ଆରମ୍ଭ କଲେ, କିଛି ସମୟ ମଧ୍ୟ ଖେଳିଛନ୍ତି ଯାହା ସେମାନେ କହୁଥିଲେ, ସେ ଦୋଳିଟି ହଠାତ୍ ଅଟକି ଯାଇଥିଲା ଏବଂ ସେମାନେ ନିଶ୍ଚିତ ରୂପେ ତାଙ୍କ ସେ ପ୍ୟାନିକ୍ ହେଇଯାଇଥିଲେ, କିଭଳି ଭାବରେ ସେ ତାଙ୍କୁ ସେ ଓହ୍ଲାଯିବ ତାଙ୍କୁ ସେଠୁ। ଏବଂ ଦମକଳ ବାହିନୀ ଆସିଲା ଏବଂ rescue system, hydraulic rescue system ମଧ୍ୟ ଆସିଲା ଏବଂ ବର୍ତ୍ତମାନ ସିଧାସଳଖ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଯେହେତୁ ଏତେ ଦୂରରେ ଅଛି, ଏତେ ଉପରେ ଅଛି, ଦୋଳିଟି ହଠାତ୍ ବନ୍ଦ ହେଇଯିବା ଏବଂ ସେଠାରେ ପାଖାପାଖି 24 ଜଣ ଲୋକ ରହିବା ଏବଂ କିଭଳି ଭାବରେ ଇଏ ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଠି କେତେବେଳେ ଫସି ରହିଥିଲେ ଆଜ୍ଞା?
ସାର୍, ଅଧଘଣ୍ଟା ଖଣ୍ଡେ ହେବ।
କ'ଣ କେମିତି କେତେବେଳେ ଆପଣ ସେଠି ଯାଇଥିଲେ, କ'ଣ ହଠାତ୍ କ'ଣ ହେଲା, କେତେ ସମୟ ଖେଳିଥିଲେ ଆପଣ?
ସମୟ ତ ସାର୍ କିଛି ଦେଖିନି, ଏମିତି ଚଢ଼ିଲା।
ଏଇଟା କେମିତି ବୁଲୁଥିଲା ଦୋଳିଟା?
ଉପରକୁ ଚଢ଼ିଲା ପରେ ହଠାତ୍ କିନା ରହିଗଲା ସାର୍।
ତାପରେ କେତେ ଜଣ ଥିଲେ ଲୋକ?
ଲୋକ ସାର୍ ମୁଁ ଜଣେ ଗଣିନି।
ମହିଳା, ଶିଶୁ ମଧ୍ୟ ଥିଲେ?
ଆଜ୍ଞା।
କ'ଣ ସେମିତି, କ'ଣ ସେତେବେଳେ କ'ଣ କେମିତି କ'ଣ ଚାଲିଥିଲା? କ'ଣ ଆପଣ ଓହ୍ଲେଇ ପାରିବେ ନା କି ନାହିଁ, କ'ଣ କେମିତି ଭାବୁଥିଲେ?
ମୁଁ ସାର୍ ଚିନ୍ତା କରୁଥିଲି ସେଗୁଡ଼ା ଯେ ଫାୟାର ବ୍ରିଗେଡ଼ ଗାଡ଼ି ଆସିବ ଆଉ ତାପରେ ଓହ୍ଲେଇବୁ ଆମେ। ଆଉ
ମନରେ କ'ଣ ଚାଲୁଥିଲା ପ୍ରକୃତରେ ଏତେ ଉପରେ?
ସାର୍ ଭୟ ତ ଲାଗୁଥିଲା ଟିକେ, କିନ୍ତୁ ଫାୟାର ବ୍ରିଗେଡ଼ ଗାଡ଼ିକୁ ଦେଖିକୁ ସାର୍ ଆମେ।
ହଁ, କେତେ ସମୟ ଧରି ଚାଲିଲା ରେସ୍କ୍ୟୁ କାମ, ଉଦ୍ଧାର କାମ କେତେ ସମୟ ଧରି ଚାଲିଲା?
ସାର୍ ଅଧଘଣ୍ଟା 45 ମିନିଟ୍ ଉପରେ ହେବ।
ଆଉ କେତେ ଜଣ ଅଛନ୍ତି ଉପରେ?
ସାର୍ ଆଉ କେହି ନାହାନ୍ତି, ମୁଁ ଲାଷ୍ଟ ଥିଲି।
ଆଚ୍ଛା, କେମିତି କ'ଣ ଭାବୁଛନ୍ତି ହଠାତ୍ ଅଟକି ଯିବା, ଟେକ୍ନିକାଲ ଏରର କେମିତି ତାକୁ ପରମିସନ ଦେବା, କ'ଣ ଭାବୁଛନ୍ତି ଆକୁ?
ସାର୍ ସେମିତି ତ କିଛି ମନ ଭିତରେ ନଥିଲା, ହଠାତ୍ ଉଠିଲା ଉପରକୁ, ଆମେ ତ ଭାବୁଛୁ ସେ ଖେଳିକିନା ଓହ୍ଲେଇବ, କିନ୍ତୁ ହଠାତ୍ ଅଟକିଗଲା ଆଉ।
ବିଲକୁଲ ଅଭୟ, ଏବଂ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଶେଷ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକଙ୍କୁ ଶୁଣାଉଥିଲେ।
ଯାହା ହଉ ଆପଣ।
ନିଶ୍ଚୟ ଏକ ଅଘଟଣ କୁହାଯାଇପାରେ ଏତେ ସମୟ ଧରି ଦୋଳି ଅଟକିଯିବା, କିନ୍ତୁ ଆଶ୍ୱସ୍ତିକର କଥା କାହାର କୌଣସି ପ୍ରକାର ସମସ୍ୟା ହୋଇନାହିଁ। ଅଗ୍ନିଶମ ଟିମ୍ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ତେଣୁ ଏଭଳି ଦୋଳି ଯେତେବେଳେ ଲାଗୁଛି ତାର ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ତାର ଯାଞ୍ଚ ହେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଅଭୟ।